ଜୟ ଜଗନ୍ନାଥ, ପଟ୍ଟନାୟକ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଦୁଇ ଜଣ ବାହାରିଛୁ ମହୀଧରପୁରର ମା ବନଦୁର୍ଗା ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବନଦୁର୍ଗା ମନ୍ଦିରଟା କେମିତି କ'ଣ ହେଇଛି, ତା ଭ୍ୟୁ ଚାରିପଟର। ତ ଆମ ସହିତ ଚାଲନ୍ତୁ, ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ପାଖାପାଖି ମନ୍ଦିର ପାଖାପାଖି ଆସିଗଲୁଣି। ତ ଚାଲନ୍ତୁ, ଆଉ ଟିକେ କମ୍ ବାଟ ଅଛି, ଆଗକୁ ଯିବା, ଦେଖିବା ମନ୍ଦିର କେତେ ପାଖରେ ଅଛି। ହେଲେ ଆମେ ମନ୍ଦିର ପହଞ୍ଚିଗଲୁ। ତ ଚାଲନ୍ତୁ, ଆଗଆଡ଼େ ଦେଖିବା କେମିତି ତାର କ'ଣ ଭିଉ ଅଛି। ବଢ଼ିଆ ବଢ଼ିଆ ଅଛି ପାହାଡ଼, ପାହାଡ଼ଟା ଏଇଠି ଜାଗାଟା କିନ୍ତୁ ବଢ଼ିଆ ହେଇଛି ନାଇଁ? ଫଟୋ ସୁଟ୍ କରିବ, ବୁଲିବ ପୁରା ଏଇଭଳିଆ ଜାଗା ନାଇଁ। ରାସ୍ତାଟା କିନ୍ତୁ ଖରାପ।
ଏଇଟା ମାଟି ରାସ୍ତା ଆଉ।
ମାଟି ରାସ୍ତା ଏଇଟା। ସେମାନେ ମନ୍ଦିରଟା ଏଇଟା କରିଦେବା କଥା, ପିଚୁ ଫିଚୁ ଇଏ ସିଏ ପକେଇକିନା କଂକ୍ରିଟ ଟାଇପ୍ର କରିଦେଲେ ବଢ଼ିଆ ହେଇଥାନ୍ତା। ପାହାଡ଼ ଭିତରେ ମନ୍ଦିର ବଢ଼ିଆ ହେଇଛି ଜାଗା, ବଢ଼ିଆ ହେଇଛି ଜାଗାଟା। ଏଇ ଏପଟା ଦେଖିଦେବୁ। ଦେଖନ୍ତୁ ଚାରିଆଡ଼େ କୋଉ ଭଳିଆ ସିନେରୀ ହେଇଛି। ଆମେ ଯିବୁ ଏବେ ସେଇ ଉପରକୁ। ଉପରକୁ ଚାଲିଲୁ ଆମେ। ଓହୋ, ଆଉ ଗୋଡ଼ ବହେ କାଟୁଛି, ଆଉ ଥଣ୍ଡା ଖାଲି। ଆକ୍ଚୁଆଲି ହାଫ୍ ପ୍ୟାଣ୍ଟ ପିନ୍ଧି ନେବା କଥା ଆମେ।
ଆଉ କଣ?
ସବୁଠୁ ବଢ଼ିଆ। ଦେଖନ୍ତୁ କୋଉ ଭଳିଆ ଭିଉ। ମୁସ୍କିଲ ହେଇଛି ଜାଗାଟା, କିନ୍ତୁ ମୁସ୍କିଲ ହେଇଛି। ତ ମନ୍ଦିର ଏଇଟା ରଖିବା, ଚପଲ ଜୋତା ତଳେ ରଖି ଯାଆନ୍ତୁ। ଠାକୁରଙ୍କ ଜାଗା, ଉପରକୁ ଯିବେ ଜୋତା ତଳେ ରଖିକି। ନୂଆ ମନ୍ଦିର ବି ହେଇସାରିଛି। କୋଉ ଠାକୁରଙ୍କ ମନ୍ଦିର?
କୋଉ ଠାକୁର?
ଏଇଟା ଦେଖନ୍ତୁ, ଯଜ୍ଞ ହଉଛି।
ପୂଜା ଚାଲିଛି।
ମନ୍ଦିରରେ ପୂଜା ବି ଚାଲିଛି ଏବେ।
ହନୁମାନ ଠାକୁର।
ଉପରେ ଆମର ହନୁମାନ ଠାକୁର। ହନୁମାନ ଠାକୁର ତ ସବୁବେଳେ ଉପରେ। ଦେଖନ୍ତୁ, ଆଗକୁ ଆହୁରି ବହୁତ ସିଢ଼ି ଅଛି।
ଏ ଭାଇ।
ଏତେବେଳୁ ଏଇଠୁ ଏ ଜାଗା ଚାଲୁ ଚାଲୁ ଗୋଡ଼ ହାତ ପୀଡ଼ା ଆମର।
ଏଇଟା ଦେଖିଦେବା ଟିକେ।
ଦେଖନ୍ତୁ ଏଇଠି ପ୍ରଭୁ ଜୟ ହନୁମାନ ପ୍ରଭୁ। ଆରେ, ଏଇଠି ଚପଲ ରଖୁଛନ୍ତି।
ଆମେ ତଳେ ରଖିନାହିଁ ଚପଲ।
ସିଢ଼ି ଦେଖନ୍ତୁ, ଏ ଉପରକୁ ଭଳିଆ ରାସ୍ତା। ଆଜି ଗୋଡ଼ ପୀଡ଼ା, କପିଳାସ ଭଳିଆ ଲାଗୁଛି ତ। ଦେଖନ୍ତୁ ମନ୍ଦିର ଏଠି ଆମର। ଏଇଠୁ ତ ଏ ଜାଗା ଆସୁ ଆସୁ ଗୋଡ଼ ହାତ ପୀଡ଼ା। ଆହୁରି ଉପରକୁ।
ମରିଗଲି।
ଆଉ ବହେ କଷ୍ଟ ହଉଛି।
ଆଉ
ଏତିକି ଯାଇ, ଏଇଠି ଯା। ଓହୋ। ଦେଖନ୍ତୁ, ଆମେ କୋଉଭଳିଆ ଉପରେ ଅଛୁ, ପୁଣି ଯାଉଛୁ ତଳକୁ। ଠାକୁରଙ୍କ ଦର୍ଶନ ସରିଲା, ରେଷ୍ଟ କରିବାକୁ ପଡ଼ିବ ଏବେ। ଏଇଠି ବସିବା, ଏଇଠି ଛାଇରେ। ହୋ, ଦେଖନ୍ତୁ ଉପର ଭ୍ୟୁ, କୋଉଭଳିଆ ସିନେରୀ ଦେଖନ୍ତୁ। ମନ୍ଦିର ଲୋକ ବି ଅଛନ୍ତି। 12ଟା ବାଜି 11ଟା ବାଜିଲାଣି ତ ଆଉ ଲୋକ ଏମିତି ନାହାନ୍ତି। ସକାଳୁ ଆସିଲେ ଠିକ ଲୋକ ହେବେ। ଆଉ
ଆମେ ଟିକେ ଲେଟ୍ରେ ପଳେଇ ଆସିଲୁ।
ଆମେ ବହେ ଲେଟ୍ରେ ଆସିଲେ, 11ଟା ବାଜିଗଲା। ମନ୍ଦିର ବଢ଼ିଆ ଜାଗା। ଦେଖନ୍ତୁ କୋଉଭଳି ମନ୍ଦିର।
ମନ୍ଦିର ପୁରା ଏ ଏପଟେ ବାବା ମାନେ ବୋଧେ ରହୁଛନ୍ତି ଗୋପଟେ।
ହୁଁ।
ଏଇ ଘରଟା ନାଇଁ, ଏଇଟାରେ ବୋଧେ ରହୁଛନ୍ତି। ଯିବେ ଦେହ ତ ଗୋଟେ ପୁଆଳ। ଏ ଉପରକୁ କେମିତି ଯିବା କି?
ଯାଇ ହବନି।
ଆରେ ରାସ୍ତା ନାହିଁ, ନାଇଁ ନହେଲେ ବଢ଼ିଆ ଜାଗାଟା।
ନା। ହୁଁ।
ଏଇଟା ଗୋଟେ ଗୁହାଳ ଏଇଟା ନାଇଁ, ଗୁହାଳ କରିଛନ୍ତି ଏଇଟା ନାଇଁ। ସେଟା ବୁଲେଟରେ, ବୁଲେଟ 350।
କପଲ ବାଲା ଲାଗିଛନ୍ତି।
କପଲ୍ସ ଏଠି ଆସନ୍ତୁ।
ପୁଣି ଏଇପଟେ ଯିବା, ଚାଲି ଚାଲି ଯିବାକୁ ପଡ଼ିବ।
ଆରେ ହଁ ରେ, ଚପଲ ପାଇଁ ଯିବା ତ, ଆମେ ଚପଲ ହେଠି ଛାଡ଼ିଗଲେ।
ଚପଲ ଏଇପଟେ ଯିବା, ଏଇପଟେ ଯିବାନି ଆଉ। ପୁଣି କେତେ ବାଟ ଯିବାକୁ ପଡ଼ିବ, ଏଇ ଭିତରେ ପଶିବାକୁ ପଡ଼ିବ।
ପୁଣି ଆମେ ରିଟର୍ନ ଯିବାକୁ ପଡ଼ୁଛି ଆମକୁ।
ଆମେ ଚପଲ ଛାଡ଼ିବା।
ଚପଲ ଛାଡ଼ି ଆଇଲୁ, ଆଉ ଯେ ପାଖରେ ହବ ବୋଲି ଦେଖିଲା ବେଳକୁ ଏପଟେ ଚପଲ ଛାଡ଼ି ଆଇଛୁ। କ'ଣ କହିବ? ଓହୋ, ପୁଣି ସେଇ ଉପରକୁ ଯିବାକୁ ପଡ଼ିବ। ମୋ ଜାଗାଟା ଭଲ ଲାଗିଲା।
ହୁଁ।
ସେଟା ହାଇଟ୍ ପଡ଼ୁ କି ଦୂର ପଡ଼ୁ ଭାଇ, ଭଲ ଲାଗିଲା କିନ୍ତୁ ଜାଗାଟା ପୁରା ଶାନ୍ତି ଜାଗା।
କେହି ଲୋକ ଆସିବା ପାଇଁ
କପଲ ବସିଛି ଆଉ ଏପଟେ ଯିବେ, ପାହାଚଟା ଥିଲା।
ଏପଟେ।
ଓହୋ, ଚପଲ ଆମେ ହେ ତଳେ ଛାଡ଼ିଛନ୍ତି ପୁରା ନା ଏଇ ତଳେ, ଏଇଠି ବୋଧେ ଛାଡ଼ିଛନ୍ତି।
ହୁଁ। ଏଇଠି।
ଏପଟେ ପୁରା ଆକାଶ ଦେଖାଯାଉଛି, ମାନେ ଆମେ କେତେ ଉଚ୍ଚାରେ ଅଛନ୍ତି ଭାବେ। ଏଇଟା ମାଛ ଅଛି ରେ।
କେଜାଣି। ହରି ହରି ହଁ କଣ
ଏଇଠି ଏଇଟା ଗୋଟେ ପହଁରୁଛି, ଏପଟେ ହଉଛି ଫକ ଫକ ହଉଛି।
କୁମ୍ଭୀରଟେ ଅଛି ବୋଧେ।
ଏହା କୁମ୍ଭୀର ଦାନା ଦଉଛି ବୋଧେ। ଆଉ ଏଇଟା ଆମେ ଏପଟେ ଯିବା, ଏଇପଟେ ଗଲେ ରୋଡଟା ଥିବ ଧର, କିଏ ଜାଣି।
ରୋଡଟା କୋଉ ପଟେ କେଜାଣି।
ପୁଣି ରିଟର୍ନ ହେଇଯିବା ଯଦି ପାହାଡ଼ଟା ଯୋଉ ପଟେ ଆସିছে ଏପଟେ ଯିବା।
ଆଉ
ପାହାଡ଼ ଉପରେ ଆମେ ଜାଣିଲେ, ଏଇଟା ପୁରା ପାହାଡ଼ ଉପରେ ଆମେ ଅଛନ୍ତି।
ହଁ।
ମନ୍ଦିର ପୀଠ ମଣ୍ଡପର ଶୁଭ ନୀଳ ଶିଳାନ୍ୟାସ 25/12/2021, ମାନେ 2 ବର୍ଷ ହେଇଛି କି ଆଉ।
ହୁଁ।
ଯାଆନ୍ତୁ, ଆମର MP Mahesh Sahu, ଶ୍ରୀଯୁକ୍ତ ମହେଶ ସାହୁ ଆସିଥିଲେ ଏଠିକି ଉଦ୍ଘାଟନ କରି। ପ୍ରଭୁ ଗଣେଶଙ୍କର ମୂର୍ତ୍ତି। ଜାଗା ଗଲେ ଖାଲି ମନ୍ଦିର ମନ୍ଦିର, ଆଉ ବୁଲିବା ପାଇଁ ବଢ଼ିଆ।
ଜଙ୍ଗଲ ଜାଗା ପୁରା।
ଜଙ୍ଗଲ ଜାଗା ପୁରା ଜଙ୍ଗଲ ଭିଉ। ସେଇ ରୋଡ଼ଟା କୁଆଡ଼େ ଯାଉଛି, ଏପଟିକି ଆଉ ଯାଇ ହେବନି।
ଆଉ ଗୋଟେ ତ।
ଏବେ ଆମେ ବାହାରିବା, ଗାଡ଼ି ପୁଣି ତଳକୁ ଆଣିବା।
ହୁଁ। ନା, ଏଇପଟେ ପଳେଇବା।
ଯୋଉଟା ଆଇଛନ୍ତି ଏପଟେ ଯିବା। ଆଉ ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପାହାଡ଼। ଏ ପାହାଡ଼ ଭିତରେ ଆମର ମନ୍ଦିର, ଏଇଟା ମନ୍ଦିର। ଏଇ ଉପରେ ରାସ୍ତା, ଏଇ ରାସ୍ତାରେ ଯିବେ ଆପଣ ଉପରକୁ। ଉପରକୁ ଗଲେ ଠାକୁରଙ୍କ ଦର୍ଶନ କରିବେ। ଦେଖିଥାନ୍ତୁ। ଏବେ ଗଲୁ ଉପରକୁ, ଉପରକୁ ଗଲୁ ଯେ ଗୋଡ଼ ହାତ ପୀଡ଼ା ପୁରା, ଏତେ ଉଞ୍ଚା ଯେ କେତେ ଖଣ୍ଡେ ପାହାଚ ହୁଏ?
କେତେ ଅଛି କେଜାଣି।
ଥିବ 50-60 ଭଳିଆ ପାହାଚ, ଅଧିକା ଥିବ ପଛେ କମ୍ ନାହିଁ, ବଡ଼ ବଡ଼ ପାହାଚ ଗୁଡ଼ା।
ହୁଁ।
ତ ଆପଣମାନେ ଆସନ୍ତୁ, ଗୋଡ଼ ହାତ ପୁରା ରେଡ଼ି କରିକି ଆସିବେ, ଉପରକୁ ଯିବେ, ଦର୍ଶନ କରିବେ ଠାକୁରଙ୍କୁ। ଏବେ ଆମେ ଆଗଆଡ଼େ ଯାଉଛୁ, ଦେଖିବା ଆଉ କ'ଣ ଅଛି, ଆପଣମାନଙ୍କୁ ବି ଦେଖେଇବୁ। ଏପଟେ କାହିଁ ରୋଡ଼?
ଅଛି।
ଏଇ ରୋଡ଼ଟା।
ହଁ।
ଏବେ ଆମେ ବାହାରିଲୁ ମନ୍ଦିରରୁ ବାହାରକୁ। ତା ହବନି, ଗଛ ଲଗାଅ, ଯଦି କାଟୁଛ ଆହୁରି ସବୁ ଗଛ ଲଗାଅ। ଗୋଟେ କାଟିଲେ 10ଟା ଲଗେଇବ ତ ଠିକ୍ ଅଛି। ଗଛ ଲଗଉନ ମାନେ କାଟିବ କ'ଣ ପାଇଁ?
ମାଙ୍କଡ଼
ମାଙ୍କଡ଼ ଭିତରକୁ ପଳେଇଲେ ରେ, ଗଛ ପାଖରେ।
ପଳେଇଲା।
ଏ ଏଇଟା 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 ଏ ମାଙ୍କଡ଼।
ଏବେ ଆମେ ଆଉ ଟିକେ ପରେ ଘରେ ପହଞ୍ଚିଯିବୁ। ତ ଭିଡ଼ିଓଟିକୁ ଆମେ ଏଇଥିରେ ସମାପ୍ତି କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଜେ ଯାଇକି ଟିକେ ସେଠି ନିଜେ ଦେଖିକି ଆସନ୍ତୁ। ବଢ଼ିଆ ଜାଗା, ସିନେରୀ ବି ବଢ଼ିଆ ଅଛି। ତ ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଚାରିପଟେ ଯେମିତି ଶାନ୍ତଶିଷ୍ଟ ପରିବେଶ ଅଛି, ବଢ଼ିଆ ଲାଗିବ। ତ ଆଉ ଥରେ ପୁଣି କହୁଛି, ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।